ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଡି ବ୍ରଦର୍ସ ନାଁରେ ଦାଦାବଟି ମାଗି ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଛତ୍ରବଜାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗିବାରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ମଣ୍ଟୁ ଓରଫ କମଳାକାନ୍ତ ବାରିକ ଓ ବାବୁ ଓରଫ ଦିଲୀପ କୁମାର ଦାସ। ସେମାନଙ୍କ ନିକଟରୁ ନଗଦ 92,000 ଟଙ୍କା, 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ବାବୁ ଓ ମଣ୍ଟୁଙ୍କ ନାଁରେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟ ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟରଙ୍କ ନାଁରେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫୋନ୍ ଯୋଗେ ଦାଦାବଟି ମାଗିଥାନ୍ତି। ଦାଦାବଟି ନଦେଲେ ଏମାନେ ହତ୍ୟା ଧମକ ଦେଇଥାନ୍ତି। ମୋବାଇଲ ଦୋକାନରେ ଫାଟିଲା ବ୍ୟାଟେରୀ, ଅଳ୍ପକେ ବର୍ତ୍ତିଲେ ପାଖରେ ଥିବା ନାବାଳକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର କଲେଜ ରୋଡ ସ୍ଥିତ ମୋବାଇଲ ଦୋକାନରେ ଅଘଟଣ ଘଟିଥିବା ସୂଚନା ରହୁଛି। ମୋବାଇଲ ବ୍ୟାଟେରୀ ବିସ୍ଫୋରଣ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମୋବାଇଲର ଦୋକାନୀ ସମେତ ଜଣେ ନାବାଳକ ଗ୍ରାହକ। ସୂଚନା ଅନୁଯାୟୀ ମୋବାଇଲ ରିପେୟାରିଂ କରିବା ପାଇଁ ଅନନ୍ତପୁର ଜଣେ ଗ୍ରାହକ ମୋବାଇଲ ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀ ମୋବାଇଲ ସଜାଡୁଥିବା ବେଳେ ଏକ ବ୍ୟାଟେରୀ ହଠାତ୍ ଫାଟିଯାଇ ନିଆଁ ଲାଗିଯାଇଥିଲା। କେହି କିଛି ବୁଝି ହିଁ ପାରିନଥିଲେ। ଆଖପାଖ ଧୂଆଁ ଖେଳି ଯାଇଥିଲା। ଜଳୁଥିବା ବ୍ୟାଟେରୀଟିକୁ ଦୋକାନରୁ ବାହାରକୁ ଫିଙ୍ଗି ଦେବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ସମସ୍ତେ। ଏହି ବିସ୍ଫୋରଣରେ ନାବାଳକଙ୍କ ହାତରେ ଆଘାତ ଲାଗିଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର କଟିପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ହାଇୱାକୁ ପଛପଟୁ ଧକ୍କା ଦେଇଛି ଦ୍ରୁତଗତିରେ ଆସୁଥିବା ଡମ୍ପର। ଏ ଦୁର୍ଘଟଣାରେ ଡମ୍ପର ଚାଳକଙ୍କ ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଡମ୍ପର କାଟି ସେଠାରେ ଚାପି ହୋଇ ରହିଥିବା ମୃତ ଚାଳକଙ୍କୁ ବାହାର କରିଥିଲେ। ବସ୍ତା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଯାକ ଗାଡ଼ିକୁ ଜବତ କରିଛି। ଏଥିସହିତ ମୃତ ଚାଳକଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ସ୍କୁଲରେ ନାହାନ୍ତି ଶିକ୍ଷକ, ପରୀକ୍ଷା ଖାତାରେ ପିଲାଙ୍କର ଅଜବ ଉତ୍ତର। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏମିତି ଚିତ୍ର। ପରୀକ୍ଷା ଖାତାରେ ପିଲା ଲେଖିଥିବା ଏ ଅଜବ ଉତ୍ତର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରୀକ୍ଷା ଖାତାରେ ଛାତ୍ରଛାତ୍ରୀ ଲେଖିଛନ୍ତି, ପଢ଼ା ହୋଇନି, ଆମେ କରିପାରିନାହୁଁ, ଶିକ୍ଷକ ନାହାନ୍ତି, ଦୟାକରି ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପିଲାଙ୍କର କହିବା କଥା, ଦୀର୍ଘଦିନ ହେବ ସ୍କୁଲରେ ସଂସ୍କୃତ ଏବଂ ଇତିହାସ ଶିକ୍ଷକ ନାହାନ୍ତି। ବହୁ ଦାବି ପରେ ବି ଶିକ୍ଷକ ନିଯୁକ୍ତି ନ ହେବାରୁ ଆମେ ପାଠ ପଢ଼ିନାହୁଁ, ଜାଣିନାହୁଁ, ତେଣୁ ଯାହା ଆସିଲା ଲେଖିଛୁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଉରକେଲା ଗସ୍ତ କରି ବିଜେପି ଯୁବ ମୋର୍ଚ୍ଚାର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ। ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପରେ ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ମନମୋହନ। କେନ୍ଦ୍ର ସରକାର 9 ବର୍ଷ ହେଲା ଅର୍ଥ ବରାଦ କରୁଛନ୍ତି, ମାତ୍ର ରାଜ୍ୟ ସରକାର ଆବଶ୍ୟକ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ କାମ ଆଗକୁ ବଢ଼ିପାରୁନାହିଁ ବୋଲି ସେ କହିଛନ୍ତି। ସେହିପରି ବିଶ୍ରା ବ୍ଲକର ଦେଓନଦୀ ଉପରେ ହେଉଥିବା ବ୍ରିଜ୍ 5 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବିନା ଜମି ଅଧିଗ୍ରହଣରେ ରାଜ୍ୟ ସରକାର କିପରି ବ୍ରିଜ୍ କାମ ଆରମ୍ଭ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବାଣୀବିହାରରୁ 20 ଏକର ଜାଗା ନେଇଛି ବିଡିଏ। ବିଶ୍ୱବିଦ୍ୟାଳୟର ଜାଗାରେ ସର୍ବସାଧାରଣ ପାଇଁ ଫୁଡ୍ ପାର୍କ ଏବଂ ପାନ୍ଥନିବାସ କରିବା ପାଇଁ ଚାଲିଛି ମସୁଧା। ଏଭଳି ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ବିଶ୍ୱବିଦ୍ୟାଳୟର ଜାଗାକୁ କୌଣସି ପରିସ୍ଥିତିରେ ବିଡିଏକୁ ଦିଆଯିବ ନାହିଁ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ଏନେଇ ସଭିଙ୍କୁ ଏକ ଦାବିପତ୍ର ଦିଆଯିବ, ଭିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହା ସହିତ କାମ ଆରମ୍ଭ କଲେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। କାବୁ ହେଲା ମଣିଷଖିଆ ବାଘ। ଜନ୍ତା ବସାଇ କାବୁ କଲା ବନ ବିଭାଗ। ଏବେ ନୂଆପଡ଼ା ବନ ବିଭାଗ ଅଫିସରେ ରହିଛି ବାଘ। ଏ ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ବାଘଟି। ମହିଳା ଓ ଶିଶୁଙ୍କ ଆକ୍ରମଣ କରିବା ସହିତ ଏକ ବାଛୁରୀ ମଧ୍ୟ ମାରି ଖାଇଥିଲା। ଗତକାଲି ମଣିଷଖିଆ ବାଘକୁ ଏକ ଘରର ଛାତ ଉପରେ ଶୋଇଥିବା ଦେଖିବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଟ୍ରାଙ୍କୁଲାଇଜ ଟିମ୍ ସହିତ ଘର ପାଖରେ ପହଞ୍ଚିଥିଲା ବନ ବିଭାଗ। କୌଶଳକ୍ରମେ ବାଘକୁ କାବୁ କରାଯାଇଥିଲା। ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଜନ୍ତା ଭିତରେ ବାଘକୁ ରଖାଯାଇଛି। ଏହି ମଣିଷଖିଆ ବାଘକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜନ୍ତାରେ ଧରା ହୋଇଥିବା ଏ କଲରାପତରିଆ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସପ୍ତାହକ ମଧ୍ୟରେ ଏ ବାଘ 3 ଜଣଙ୍କୁ ଆକ୍ରମଣ କରିଛି।
କଲରାପତ୍ରିଆ ବାଘଟି ଜଣେ ମହିଳା ଓ ଜଣେ ନାବାଳକକୁ ଶିକାର କରିଛି। ଅନ୍ୟ ଜଣେ 7 ବର୍ଷର ବାଳକ ଗୁରୁତର ଆହତ ହୋଇଛି। ଶିଶୁର ଛାତି, କାନ ଓ ପେଟ ଏବଂ ବେକକୁ ବାଘ ଆକ୍ରମଣ କରିଛି। ଶିଶୁକୁ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଇରଙ୍ଗପୁରରେ ରେଳ ଚଳାଚଳ ପାଇଁ ଆରମ୍ଭ ହୋଇଛି ସର୍ଭେ। ଆଜି ରାଇରଙ୍ଗପୁର, ବାଦାମପାହାଡ଼, ଅଁଳାଯୋଡ଼ି ସମେତ ବିଭିନ୍ନ ସ୍ଥାନରେ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଏକ ଟିମ୍ ଆସି ସର୍ଭେ କାମ ଆରମ୍ଭ କରିଛନ୍ତି। ରାଷ୍ଟ୍ରପତିଙ୍କ ଅଞ୍ଚଳରେ ଟ୍ରେନ୍ ଚଳାଚଳ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଆଉ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ରାଇରଙ୍ଗପୁରଠାରୁ ଶାଲିମାର ଏକ୍ସପ୍ରେସ୍, ବାଦାମପାହାଡ଼ଠାରୁ ଟାଟା ଏବଂ ରାଇରଙ୍ଗପୁରରୁ ରାଉରକେଲା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ। ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20 ତାରିଖ ଦିନ ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ 3 ନୂତନ ଟ୍ରେନ୍ ଲୋକାର୍ପିତ କରିବେ ରାଷ୍ଟ୍ରପତି। ଏହାଦ୍ୱାରା ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହେବ। ଏଥିପାଇଁ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଏକ ଟିମ୍ ଆସି ସର୍ଭେ ରିପୋର୍ଟ ପ୍ରଦାନ କରିବା ପରେ ଟ୍ରେନ୍ ଚଳାଚଳ ହେବ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଲୱେର ଜିଏମ୍। ଆଜି ହେଉଛି ବିଶ୍ୱ ସୁନାମି ସଚେତନତା ଦିବସ। ଏଥିପାଇଁ ବାଲେଶ୍ୱର ପ୍ରଶାସନ ପକ୍ଷରୁ ଜିଲ୍ଲାର 5ଟି ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବ୍ଲକ ଜୟଦେବ ପାହି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ସଚେତନ କରାଯାଇଛି। ବିଶେଷ କରି ସୁନାମି ସମୟରେ ଲୋକମାନେ କିଭଳି ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇପାରିବେ, ସେ ନେଇ ଅଗ୍ନିଶମ ବିଭାଗ ଓଡ୍ରାଫ ପକ୍ଷରୁ ସଚେତନ କରାଯାଇଥିଲା। କୌଣସି ଲୋକ ଫସି ରୁହନ୍ତି ତେବେ ମେଡିକାଲ ଟିମ୍ ପହଞ୍ଚି କିଭଳି ଲୋକଙ୍କୁ ଉଦ୍ଧାର କରିବେ, ସେ ନେଇ ଡେମୋ କରି ଦେଖାଯାଇଥିଲା। ସେହିପରି ପାଣି ଭିତରେ ଗୃହପାଳିତ ପଶୁ ଫସି ରହିଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ସଚେତନ କରାଯାଇଛି। ନିଜ ପାଖରେ ଫାଷ୍ଟ ଏଡ୍ ବକ୍ସ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ଅଧିକାରୀମାନେ ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ ରାଜବୁଡ଼ା ସମ୍ବର କୃଷକ ସଂଗଠନ ପ୍ରେସମିଟ୍। ଆସନ୍ତା 7ରେ ପଦ୍ମପୁରରେ ବିଶାଳ ଚାଷୀ ସମାବେଶ କରାଯିବ। ଏହି ସମାବେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ, ଦିଲ୍ଲୀର ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଭୁବନେଶ୍ୱର ପ୍ରତିନିଧି ଦଳ ଯୋଗଦେବେ ବୋଲି କହିଛି ସଂଗଠନ। 14 ଦଫା ଦାବି ପୂରଣ ନେଇ ହେବ ଚାଷୀ ସମାବେଶ। ସହର ପରିକ୍ରମା କରିବ ଏହି ସମାବେଶ। ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ଘୋଷଣା କରାଯିବା ସହିତ ଚାଷୀ ଓ ମହିଳା ଗ୍ରୁପର ଋଣ ଛାଡ଼, ସବୁ ଜମିକୁ ଜଳସେଚନ, 300 ୟୁନିଟ୍ ବିଦ୍ୟୁତ୍ ମାଗଣା, ଧାନର ଏମ୍ଏସ୍ପି କ୍ୱିଣ୍ଟାଲ 5000 ଟଙ୍କାକୁ ବୃଦ୍ଧି କରିବା ନେଇ ଦାବି କରିଛି ସଂଗଠନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉତ୍ସବ ପଡ଼ିଆରେ ସାମାଜିକ ସଂଗଠନ ଡିଫାଇନ୍ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଛି। ସାମାଜିକ କର୍ମୀ ମଧୁ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଳାହାଣ୍ଡିର ବିକାଶ ପାଇଁ ଦୀର୍ଘ ଦିନରୁ ସେ ସ୍ୱପ୍ନ ଦେଖୁଥିଲେ। 20 ବର୍ଷ ଭିତରେ ଜିଲ୍ଲାର ବିକାଶ ହୋଇନାହିଁ। କଳାହାଣ୍ଡିର ଯୁବକମାନଙ୍କ ସହିତ ମିଶି ଲୋକଙ୍କର ସେବା କରିବେ ବୋଲି ମଧୁ କହିଛନ୍ତି। ନିର୍ବାଚନ ଲଢ଼ିବେ ମଧୁ ମହାନ୍ତି, କେଉଁ ଦଳରୁ ନା ସ୍ୱାଧୀନ ଭାବରେ ଲଢ଼ିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। ହେଲେ କଳାହାଣ୍ଡି ମାଟିର ବିକାଶ ପାଇଁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ ବୋଲି କହିଛନ୍ତି ମଧୁ ମହାନ୍ତି। ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଗିରଫ। ଭୁବନେଶ୍ୱରରେ ସାମ୍ବାଦିକାଙ୍କୁ ମାଡ଼ ମାରିବା, ଗାଳିଗୁଲଜ କରିବା, ଅସଦାଚରଣ ଅଭିଯୋଗରେ ସଞ୍ଜୟ ନାୟକକୁ ଗିରଫ କରିଛି ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ଏଥିସହିତ ଟୁଟୁଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଟୁଟୁଙ୍କ ଜାମିନ ଆବେଦନକୁ ଗ୍ରହଣ କରିବା ସହିତ ଆସନ୍ତା ସୋମବାର ଏହା ଉପରେ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଏଥିସହିତ ସଞ୍ଜୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଏବେ ଜେଲରେ ପ୍ରଯୋଜକ ସଞ୍ଜୟ। ସାମ୍ବାଦିକାଙ୍କର ଅଭିଯୋଗ ଆଧାରରେ ଶନିବାର ସଞ୍ଜୟଙ୍କୁ ପୋଲିସ କଟକରୁ ଉଠାଇ ଆଣିବା ସହିତ 2 ଘଣ୍ଟା ଧରି ପଚରାଉଚରା କରିଥିଲା। ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳନଗର ଥାନା ପୋଲିସ। ପ୍ରଯୋଜକ ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସିର 354, 294, 341 ଓ 323 ଦଫା। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହେଉଛି। ତେଣୁ କାର୍ତ୍ତିକ ମାସ ସରିବା ପରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ରହିଛି ଏବଂ କ'ଣ ସମସ୍ୟା ରହିଛି ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ।
ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ଟେକ୍ନିକାଲ କମିଟି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ପରେ ଏନେଇ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଏସ୍ଆଇ ଅଧୀକ୍ଷକ କହିଛନ୍ତି, ରତ୍ନଭଣ୍ଡାରର ବାହାର କାନ୍ଥର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 7 ଦିନ ପୂର୍ବରୁ ଚିଠି ଲେଖି ଅନୁମତି ଲୋଡ଼ାଯାଇଥିଲା। 2018ରେ ହାଇକୋର୍ଟଙ୍କର ନିର୍ଦ୍ଦେଶରେ 17 ଜଣିଆ ଟିମ୍ ରତ୍ନଭଣ୍ଡାର ସ୍ଥିତି ପରଖିବା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ରିପୋର୍ଟରେ ଦର୍ଶାଯାଇଥିଲା ଯେ ରତ୍ନଭଣ୍ଡାର ମରାମତି ନିହାତି ଜରୁରୀ। ଏବେ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ପରେ ଲେଜର ସ୍କାନିଂ ମେସିନ୍ ସହିତ ଏଏସ୍ଆଇ ବୈଷୟିକ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ସେ କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସେବାୟତ ଆବାସ ଯୋଜନା ଓ ପ୍ରସ୍ତାବିତ ଆଦର୍ଶ ଗୁରୁକୁଳକୁ ନେଇଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ। ସେବାୟତମାନଙ୍କର ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ସମୟରେ ମିଳୁଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରାଯାଇଥିବା ବେଳେ ଶ୍ରୀମନ୍ଦିର କର୍ମଚାରୀଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ବର୍ଦ୍ଧିତ ରାଶି ଘୋଷଣା କରାଯାଇଛି। ସେପଟେ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଲୋକାର୍ପଣ ପୂର୍ବରୁ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ଓ ପଞ୍ଚୁକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ରତ୍ନଭଣ୍ଡାର ଖୋଲିବା ବଦଳରେ ଲେଜର ସ୍କାନିଂ ରାଜ୍ୟ ସରକାରଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଗଜପତିଙ୍କର ସୁପାରିଶକୁ ରାଜ୍ୟ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମୀର। ରାଜ୍ୟ ସରକାର ଯଥାଶୀଘ୍ର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କମିଟି ଗଠନ ନ କଲେ ହାଇକୋର୍ଟରେ ପୁଣି ଥରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଫାଇଲ୍ କରିବ ବିଜେପି। ପରିକ୍ରମା ପ୍ରକଳ୍ପ ପୂର୍ବରୁ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲିବାକୁ ସମୀର ଦାବି କରିଛନ୍ତି। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ଭସାଣ ଉତ୍ସବ। ମେଢ଼ ବିସର୍ଜନ ପାଇଁ ଗୋବରୀ ନଦୀ ସମେତ ବିଭିନ୍ନ ଜଳାଶୟରେ ଅସ୍ଥାୟୀ ବିସର୍ଜନ ଘାଟ କରାଯାଇଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବା ପରେ ବିସର୍ଜନ କରାଯାଉଛି। ଗତ 7 ଦିନ ଧରି ଚାଲିଥିଲା ଗଜଲକ୍ଷ୍ମୀ ପୂଜା। 48ଟି ମଣ୍ଡପରେ ପୂଜା ପାଉଥିଲେ ଧନଦାତ୍ରୀ। ଗଞ୍ଜାମରେ ଦିବ୍ୟାଙ୍ଗଙ୍କୁ ଖଲିକୋଟ ପୋଲିସର ମାଡ଼ ଅଭିଯୋଗ। ଅଭିଯୋଗ ପରେ ପୋଲିସ ଏଏସ୍ଆଇଙ୍କୁ ହେଲା ବଦଳି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ। ବେଆଇନ ବାଣ ପ୍ରସ୍ତୁତ ଅଭିଯୋଗରେ ଖଲିକୋଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ଗାଁରେ ରହୁଥିବା ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହକଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରିବା ସମୟରେ ଦିବ୍ୟାଙ୍ଗ ରାଜେନ୍ଦ୍ରଙ୍କୁ ଖଲିକୋଟ ଥାନାର ଏଏସ୍ଆଇ ହିମାଂଶୁ ପାତ୍ର ଏବଂ କନଷ୍ଟେବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ସହିତ କିଛି ପୋଲିସ କର୍ମଚାରୀ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗ ରାଜେନ୍ଦ୍ର ଗଞ୍ଜାମ ଏସ୍ପିଙ୍କର କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ବିନା କାରଣରେ ଖଲିକୋଟ ଥାନା ଏଏସ୍ଆଇଙ୍କ ସମେତ କିଛି କର୍ମଚାରୀ ମାଡ଼ ମାରିଥିବା ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ ପାଇବା ପରେ ଖଲିକୋଟ ଥାନା ଏଏସ୍ଆଇ ହିମାଂଶୁ ପାତ୍ରଙ୍କୁ ଖଲିକୋଟ ଥାନାରୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି କରିଛନ୍ତି ଏସ୍ପି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଛତ୍ରପୁର ଏସ୍ଡିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ରାଜେନ୍ଦ୍ରଙ୍କୁ ଯେଉଁମାନେ ଏଭଳି ମାଡ଼ ମାରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଆଇଓସିଏଲ୍ ପାଇପଲାଇନ୍ ଫାଟି ପୋଖରୀରେ ଭାସୁଛି ଡିଜେଲ। ନାକେଦମ ହେଲେଣି ବୈଷୟିକ ଟିମ୍। କେନ୍ଦ୍ରାପଡ଼ା ଆଳି ନରେନ୍ଦ୍ରପୁର ଭେଡ଼ା ଦେଇ ଯାଇଥିବା ଆଇଓସିଏଲ୍ର ପାଇପଲାଇନ୍ ଫାଟି ସ୍ଥାନୀୟ ଅଞ୍ଚଳରେ ଡିଜେଲ ଭାସୁଥିବା ଦେଖିବାକୁ ମିଳିଛି। ଆଉ ଖବର ପାଇବା ପରେ ଆଇଓସିଏଲ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲିକ୍ ହେଉଥିବା ପାଇପଲାଇନ୍କୁ ମରାମତି କରିଛନ୍ତି। ମରାମତି ପରେ ତେଲ ବାହାରିବା ବନ୍ଦ ହୋଇଛି। ପାଇପଲାଇନ୍ରୁ ଡିଜେଲ ବାହାରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିଲା। ତେଲ ସଂଗ୍ରହ ପରେ ପାଇପଲାଇନ୍ର ମରାମତି ହୋଇଛି। ବିଭାଗୀୟ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ଗାଁ ଲୋକେ କହୁଥିବା ବେଳେ କିଭଳି ପାଇପଲାଇନ୍ ଫାଟିଲା ତାର ତଦନ୍ତ କରାଯିବ ବୋଲି ଆଇଓସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଇସ୍ରାଏଲର ମିସାଇଲ ମାଡ଼ରେ ଥରିଲା ଗାଜା। ଶରଣାର୍ଥୀ ଶିବିରରେ 30 ମୃତ। ହମାସ ପକ୍ଷରୁ ବି ପାଲଟା ଆକ୍ରମଣ। ଯୁଦ୍ଧବିରତି ପାଇଁ ଇସ୍ରାଏଲ ଉପରେ ବଢୁଛି ଚାପ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ।